ହାଇ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯାହାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡିଶା ପୋଲିସ ତରଫରୁ ଆପଣଙ୍କର ଆସିଛି, ଏ ନୋଟିସ୍ଟା ସମସ୍ତ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ। କାହିଁକିନା ଏ ବର୍ଷର ଯେଉଁ ଆମେ କହିବା ହ୍ୟୁଜ୍ ଆମାଉଣ୍ଟର ଆପଣଙ୍କର ଯେଉଁ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣ ଭିଜୁଆଲ ଦେଖିପାରୁଥିବେ, 4790 କନେଷ୍ଟବଳ ପୋଷ୍ଟ ଆସିଛି। କେବଳ ଓଡ଼ିଶା ବା ଆମେ କହିବା ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହିଁ ଇଏ ଏଲିଜିବୁଲ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହୁଛି, କ'ଣ ସବୁ ରିକ୍ରୁଟମେଣ୍ଟର ତାର ସବୁ ଏଲିଜିବିଲିଟି ରଖୁଛି, ଡିଟେଲ୍ସ ଆମେ ଦେଖିବା। ଓକେ, ଦେଖନ୍ତୁ, ଫାଷ୍ଟ ଅଫ୍ ହେଲା ଆପଣ ଯଦି ଚାହୁଁଛନ୍ତି କମ୍ପ୍ଲିଟ୍ ସବୁ ଦେଖିବା ପାଇଁ, ଗୋଟେ ଭିଡ଼ିଓରେ ମୁଁ ଆକୁ ସଫିସିଏଣ୍ଟ କରିପାରିବି ନାହିଁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଣିବି, ଯାହାକି କ'ଣ ସେ ରଖିଛି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଜିସନ୍ କ'ଣ ରଖିଛି, ତାର ଏକ୍ଜାମିନେସନ୍ ପ୍ଲାନ୍ କ'ଣ ରହୁଛି, କ୍ରାଇଟେରିଆ କ'ଣ ରହୁଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର, ଏସବୁ ଜିନିଷ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଣିବି। କିନ୍ତୁ ଆଜିର ଯେଉଁ ଭିଡ଼ିଓ ଅଛି, ଆପଣ ଖାଲି ନିଜେ ଦେଖିପାରିବେ ଏହି ଜବ୍ ଆପଣ କେବେ ଷ୍ଟାର୍ଟ ହେଉଛି, କେବେ ତାର ଏଣ୍ଡିଂ ରହୁଛି, କ'ଣ ଆପ୍ଲିକେସନ୍ ଫିସ୍ ରହୁଛି, କେବେ ଏକ୍ଜାମ୍ ଅଛି, ଏଇସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ଆପଣ ଚାହୁଁଛନ୍ତି କମ୍ପ୍ଲିଟ୍ ଜାଣିବା ପାଇଁ, ତେବେ ଆପଣ ଅଫିସିଆଲ୍ ୱେବସାଇଟ୍ରେ ବି ଯାଇ ଦେଖିପାରିବେ, ଯାହାର ଅଫିସିଆଲ୍ ୱେବସାଇଟ୍ ହେଉଛି ଆପଣଙ୍କର www.odishapolice.gov.in, ବା ଆପଣ ଅନ୍ୟ ୱେବସାଇଟ୍ରେ ବି ଦେଖିପାରିବେ, ଯାହାକି ww.opssb.nic.in। ଆପଣ ଏହି ୱେବସାଇଟ୍ରେ ବି ନିଜେ ଦେଖିପାରିବେ। ଇଏ ଥିଲା ଆପଣଙ୍କର ଏଇସବୁ ଡିଟେଲ୍ସଟା ମୁଁ ଆପଣଙ୍କୁ ଜଣାଉଥିଲି। ଦେଖନ୍ତୁ, ଫାଷ୍ଟ ଅଫ୍ ହେଲା ଆପଣଙ୍କର ଯେଉଁ ଜବ୍ ବାହାରିଛି, ଯାହାକି ଆପଣ ଦେଖିପାରୁଥିବେ ହ୍ୟୁଜ୍ ଆମାଉଣ୍ଟର ଯେଉଁ ବାହାରିଛି ଆପଣଙ୍କ 4790 ପୋଷ୍ଟ, ସେ ଯେଉଁ ପୋଷ୍ଟ ବାହାରିଛି, ସେ ପୋଷ୍ଟ ଆପଣଙ୍କର ଅନଲାଇନ୍ରେ ଷ୍ଟାର୍ଟ ହେଉଛି 30/12/2022ରୁ। ଓକେ, 30/12/2022ରୁ ଆପଣଙ୍କର ଅନଲାଇନ୍ରେ ଷ୍ଟାର୍ଟ ହେଉଛି, ଯାହାକି ସକାଳ 9ଟା ପରେ ଆପଣ ଷ୍ଟାର୍ଟ ହେଉଛି ଏବଂ ଯାହାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 21/1/2023। 21/1/2023 ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଆପଣ ଭିଜୁଆଲି ଦେଖିପାରିଲେ। ଏବଂ ଆପଣଙ୍କର ବହୁତ ଖୁବ୍ ଶୀଘ୍ର ବି ଏକ୍ଜାମ୍ କଣ୍ଡକ୍ଟ କରିବ ସେ, ଆପଣ ମେନସନ୍ କରିସାରିଛି ଅଲରେଡ଼ି, ଯାହାକି ଫେବୃଆରୀ ମାସରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ଓକେ, ଫେବୃଆରୀ ମାସ, କିନ୍ତୁ ଡେଟ୍ ଆପଣ ପ୍ରପର୍ ଡେଟ୍ ସେ ମେନସନ୍ କରିନି, ବଟ୍ ଫେବୃଆରୀ ମାସ 2023ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ରିଟେନ୍ ଟେଷ୍ଟ ଆପଣଙ୍କର ସେ ଯାହାକି OMR ସେଟ୍ରେ ଯାହା କରୁଛି। ଓକେ, ଏଇଟା ହେଉଛି ସବୁଠାରୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏହି ଜବ୍ ଆପ୍ଲାଏ କରୁଛନ୍ତି, ତ ବର୍ତ୍ତମାନଠୁ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ତା ସହିତ ଅନ୍ୟାନ୍ୟ ଜିନିଷକୁ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଖାଲି ଆପ୍ଲାଏ କରିଦେବାଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ଅଦର ଜିନିଷକୁ, ଅଦର ଥିଙ୍ଗସକୁ ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଦେବା, ସିଏ ହେଉଛି ଇମ୍ପୋର୍ଟାନ୍ସ। ଓକେ, ତ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ସବୁ ଡିଟେଲ୍ସ। ତାପରେ ରହିଲା ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ଫିସ୍। ଏକ୍ଜାମିନେସନ୍ ଫିସ୍ ସେ କୌଣସି ରଖୁନାହିଁ। There is no examination fees. ଆପଣ କମ୍ପ୍ଲିଟଲି ମାଗଣା ଆପ୍ଲାଏ କରିବେ, କାହାକୁ କିଛି ହେଲେ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। କମ୍ପ୍ଲିଟଲି ନିଜେ ବା ନିଜେ ଲାପଟପ୍ ବା ମୋବାଇଲରେ ଆପ୍ଲାଏ କରିପାରିବେ। କୌଣସି କମ୍ପ୍ୟୁଟର ସେଣ୍ଟର ହେଉ ବା ଅଦର ଜିନିଷ ଯଦି କିଏ ଆପଣଙ୍କୁ ଆପଣ ଆପ୍ଲିକେସନ୍ ଫିସ୍ ମାଗୁଛି, ତେବେ ଦେବେ ନାହିଁ। ଇଏ ଥିଲା ଆପଣ ଡିଟେଲ୍ସ, କେବେ ଆପ୍ଲାଏ ହେଲା, କ'ଣ ରହିଲା, ଏକ୍ଜାମ୍ କେବେ ହେବ, ଏକ୍ଜାମିନେସନ୍ ଫିସ୍ କ'ଣ ଥିଲା, ଅଫିସିଆଲ୍ ୱେବସାଇଟ୍ ମୁଁ ଆପଣଙ୍କୁ ଜଣେଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ କମ୍ପ୍ଲିଟଲି ଯାହାକି ତାର କ'ଣ ସବୁ ରଖୁଛି, ଏଜୁକେସନ୍ କ୍ୱାଲିଫିକେସନ୍, ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ଭେକେନ୍ସି ଅଛି, ଏଜ୍ କେତେ ରଖୁଛି, ଫିଜିକାଲ୍ ଏଫିସିଏନ୍ସି କେତେ ରଖୁଛି, ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଇଏ ଥିଲା ଆପଣଙ୍କର ଡିଟେଲ୍ସ। ଯଦି ଆପଣ ଚାହୁଁଛନ୍ତି ଏହିପରି କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। Thank you so much, all friends.